ଫିଲ୍ମଟା ପୁରା ଦମଦାର ପୁରା ହେଇଛି। କୋରାପୁଟିଆ ଲାଙ୍ଗୁଏଜ ପୁରା ପରଫେକ୍ଟ କହୁଛି, ଆଉ ସେ ଶିବ ତାଣ୍ଡବ ବି ବଢ଼ିଆ ହେଇଛି।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ମୋତେ ଲାଷ୍ଟ ଶିବ ନାଚଟା ଭଲ ଲାଗିଲା, ଫାଇଟିଂ ସିନ୍ଟା ବି ବଢ଼ିଆ ଲାଗିଲା।
ଯେତେବେଳେ ଦୁଃଖ ସିନ୍ରେ ଆଖିରୁ ଲୁହ ଆସିଲା?
ମୁଁ କାନ୍ଦିଛି, ଗୋଟେ ସିନ୍ରେ ମୁଁ ପୁରା କାନ୍ଦିଛି।
କ'ଣ ସେ ସିନ୍ଟି ଥିଲା?
ସେଇ ସିନ୍ଟା ଯେତେବେଳେ ସେ ଫାଇଟିଂ ସିନ୍ଟା ହେଲା, ସେ ପଳେଇଗଲେ, ଯେଉଁ ଆମର ହିରୋଇନ୍ ଯିଏ ପଳେଇ ଆସୁଥିଲେ କାନ୍ଦି କାନ୍ଦିକିନା, ସେଇ ସିନ୍ଟା।
ସ୍ୱରାଜକୁ କ'ଣ କହିବେ?
ମୁଁ ତ ତାକୁ କହୁଛି ବହୁତ ଉପରକୁ ଯାଉ, ଏମିତି ସିରିଏଲ୍ ଫିଲ୍ମ କରି କରି କରିକି ପୁରା ଶୀର୍ଷକୁ ଯାଉ ସେ।
ବହୁତ ବଢ଼ିଆ ହେଇଛି ଫିଲ୍ମ, ଆପଣ ସମସ୍ତେ ଆସିକି ଦେଖିବେ। ବହୁତ ଗୀତ ଗୁଡ଼ା ଏକ୍ସିଲେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି।
ସ୍ୱରାଜଙ୍କ କ୍ୟାରେକ୍ଟର କେମିତି ଲାଗିଲା?
ସ୍ୱରାଜଙ୍କ କ୍ୟାରେକ୍ଟର ଏକ୍ସିଲେଣ୍ଟ ଥିଲା, ବହୁତ ବଢ଼ିଆ। ମୋ ଝିଅ କେବେ ଦେଖିବାକୁ ଆସିନି, ଆଜି ଆସିଛି, ବହୁତ ବଢ଼ିଆ ତାକୁ ଲାଗିଛି। ଗୀତ ଗୁଡ଼ା ବହୁତ ଏନ୍ଜୟ କଲୁ।
କୋଉ ସିନ୍ଟା ସ୍ୱରାଜଙ୍କର ଯୋଉ
ଲାଷ୍ଟ ସଙ୍ଗଟା ମୋତେ ବହୁତ ବଢ଼ିଆ ଲାଗିଲା, ସ୍ୱରାଜଙ୍କର ବହୁତ ବଢ଼ିଆ ଲାଗିଲା।
ସ୍ୱରାଜକୁ କ'ଣ କହିବେ?
Swaraj is the best actor in Odia, ଆଉ ଆକ୍ଟିଂ ବହୁତ ବଢ଼ିଆ ତାଙ୍କର। ଆଜ୍ଞା, ଆପଣ ଦେଖିବେ, ତାପରେ ଫିଡ଼ବ୍ୟାକ୍ ଦେବେ।